ଦଲାଲ କମ୍ପାନୀଙ୍କ ପାଇଁ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଠାକୁର ମଧ୍ୟ ହନ୍ତସନ୍ତ। କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳ ଯୋଡ଼ା ବ୍ଲକର କାଳିମାଟିଠାରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ଦବୁନା ସ୍ଥିତ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ରଥଯାତ୍ରା ବେଳେ ରଥଯାତ୍ରାର ପଥ ଅତ୍ୟଧିକ ଖରାପ ହେତୁ ରଥାରୂଢ଼ ଜଗନ୍ନାଥ ହନ୍ତସନ୍ତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ରଥଯାତ୍ରା ଦେଖିବାକୁ ଆସୁଥିବା ଶ୍ରଦ୍ଧାଳୁ କହିଛନ୍ତି ଯେ ରଥ ଟଣା ବେଳେ ରାସ୍ତାର ଦବୁନା ଆମ୍ବତୋଟା ନିକଟରେ ଏକ ବିରାଟ ଖାଲରେ ରଥ ଫସି ଅଟକି ରହିଥିଲା। ବହୁ ସମୟର ଅନବରତ ଉଦ୍ୟମ ପରେ ରଥକୁ ବାହାର କରି ବହୁ କଷ୍ଟରେ ଶ୍ରଦ୍ଧାଳୁମାନେ ଦବୁନାସ୍ଥିତ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ପହଞ୍ଚାଇଥିଲେ। ସ୍ଥାନୀୟ ଅଞ୍ଚଳବାସୀ ଏହି ରାସ୍ତାର ଦୁରବସ୍ଥା ସମ୍ପର୍କରେ କହିଛନ୍ତି ଯେ ଏହି ରାସ୍ତା ଦୀର୍ଘ ବର୍ଷରୁ ରହିଅଛି। ପୂର୍ବରୁ ଏହା ମାଟି ରାସ୍ତା ରହିଥିଲା। ପିଢ଼ ପୋଖରୀ, ନଈପୁକା, ସାକ୍ରାଡିହି, ଚୁଡ଼ିସାହି, ବସନ୍ତପୁର, କଟୁପାଲି, ପୁରୁଣାଡିହି, କାଇଚୁଡ଼ା, ନେଦିଗୋଠ ପ୍ରଭୃତି ଅଞ୍ଚଳର ଲୋକେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ମାତ୍ର ଏ ରାସ୍ତାକୁ ସ୍ଥାନୀୟ ଦୁଇଟି କମ୍ପାନୀ ଯଥା ବସନ୍ତପୁରର ପୂର୍ବତନ ପ୍ରୋମିନେରାଲ, ବର୍ତ୍ତମାନର ଏସ୍ଏଲ୍ ମାଇନିଂ ଏବଂ ନଈପୁକାଠାରେ ଥିବା ତାରିଣୀ ପ୍ରସାଦ ମହାନ୍ତି ଖଣି କମ୍ପାନୀ ନିଜର ପରିବହନରେ ବ୍ୟବହାର କରି ରାସ୍ତାକୁ ଖରାପ କରିଦେଇଛନ୍ତି। ଏପରି ଅବସ୍ଥା ହୋଇଛି ଯେ ଲୋକେ ବାଇକ୍ରେ ଯିବା ଆସିବା ତ ଦୂରର କଥା, ଏଠାକୁ ଆମ୍ବୁଲାନ୍ସ ଗାଡ଼ି, ସ୍କୁଲ ବସ୍ ମଧ୍ୟ ଯାଆସ କରିବା ଅସମ୍ଭବ ହୋଇପଡ଼ିଛି। ଲୋକେ ବାମେବାରୀ ଯୋଡ଼ାକୁ ଆସିବାକୁ ହେଲେ 2 କିଲୋମିଟର ଦୂର ପରିବର୍ତ୍ତେ 5 କିଲୋମିଟର ଦୂର ବୁଲି ହାତୀମରା ଛକ ହେଇକି ଯିବାକୁ ପଡ଼ୁଛି। ଓଡ଼ିଶାର ପ୍ରସିଦ୍ଧ ରଥଯାତ୍ରା ଥିବା ସମ୍ପର୍କରେ ଜାଣିଥିଲେ ସୁଦ୍ଧା ଏହି ରାସ୍ତାକୁ ବ୍ୟବହାର କରୁଥିବା ଦଲାଲ ଖଣି ଓ ଶିଳ୍ପ କମ୍ପାନୀମାନେ ବଡ଼ ବଡ଼ ଗର୍ତ୍ତଗୁଡ଼ିକରେ ମାଟି ଗଣ୍ଡେ ମଧ୍ୟ ପକାଇ ନଥିଲେ। କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି କେବଳ ବିଜ୍ଞାପନ ଓ କାଗଜପତ୍ରରେ ସୀମିତ। ରାସ୍ତାର ଜରାଜୀର୍ଣ୍ଣ ଅବସ୍ଥା ରହିଥିଲେ ହେଁ ପରିବହନରେ ବ୍ୟବହାର କରୁଥିବା ସଂସ୍ଥା କିମ୍ବା କମ୍ପାନୀମାନେ ଏହାର ମରାମତି ଦିଗରେ ଆଦୌ ଦୃଷ୍ଟି ଦେଉନଥିବା ସ୍ଥାନୀୟ ଅଞ୍ଚଳର ଅଧିବାସୀ ଅଭିଯୋଗ କରିଛନ୍ତି। ଏହି ପଥରେ କେତେକ ଦିନ ଜନସାଧାରଣ ତ୍ରାହି ତ୍ରାହି ଡାକୁଥିବା ବେଳେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ମଧ୍ୟ ହନ୍ତସନ୍ତ ହେବାକୁ ବାଦ ପଡ଼ିନଥିଲେ। ତେବେ ଦେଖିବାକୁ ବାକି ରହିଲା, ଏଭଳି ବେଲଜ୍ଜା ଓ ଦଲାଲ କମ୍ପାନୀମାନଙ୍କ ଉପରେ କେବେ ପଦକ୍ଷେପ ନେଉଛନ୍ତି ଖୋଦ୍ ନିଜ ଜିଲ୍ଲାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯୋଡ଼ାରୁ ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।